2022 ମସିହାରେ ମୁମ୍ବାଇରେ ଜଣେ ବ୍ୟକ୍ତି ଏଏନ୍ଆଇକୁ ଗୋଟିଏ ପ୍ରତିକ୍ରିୟା ଦେଇଥିଲେ। ସେ ପ୍ରତିକ୍ରିୟାରେ ସେ କହିଥିଲେ ଯେ ମୁଁ ପିଏଚଡି ପାଠ ପଢ଼ିଛି, କିନ୍ତୁ 4 ବର୍ଷ ଧରି ଚାକିରି କରୁଛି। ଯଦି ମୋତେ କୌଣସି ପ୍ରାଇଭେଟ କମ୍ପାନୀରେ ପିଅନ ଚାକିରିଟିଏ ମିଳିଯାଏ, ତାହେଲେ ମୁଁ ଖୁସି ହେବି ବୋଲି ସେ କହିଥିଲେ। ଏବଂ ସତକୁ ସତ 6ରୁ 7 ଦିନ ପରେ ସେ ଗୋଟିଏ ପିଅନ ଚାକିରି ପାଇ ଖୁସି ହୋଇଥିଲେ। ପିଏଚଡି କରି ପିଅନ ଚାକିରି କରିବା ଖୁସିର ବିଷୟ ଯଦି, ତାହେଲେ ଆମ ଦେଶରେ ଚାଲିଛି କ'ଣ? ଆମ ଦେଶର ବ୍ୟବସ୍ଥା ଆମକୁ ପ୍ରଶ୍ନ କରୁନାହିଁ କି ଯେ ଆମର ଶିକ୍ଷା ବ୍ୟବସ୍ଥା କେମିତି ରହିଛି ଏବଂ ଚାକିରିର ଏତେ ଅଭାବ କାହିଁକି ରହିଛି? ନା ଯେଉଁମାନେ ପାଠ ପଢୁଛନ୍ତି ସେମାନେ ସେତିକି ଦକ୍ଷ ହେଇପାରୁନାହାନ୍ତି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବିଟେକ ପଢ଼ି ମୁଁ ହୋମଗାର୍ଡ ହେବି, ଏ କଥା ଦେଶର ନୁହେଁ, ଆମ ରାଜ୍ୟର। ଏ କଥା ହେଉଛି ସୁନ୍ଦରଗଡ଼ ଜିଲ୍ଲାର, ଏ କଥା ହେଉଛି ରାଉରକେଲାର। ରାଉରକେଲାରେ ଏମିତି ଗୋଟିଏ ଘଟଣା ଘଟିଛି ଯୋଉ ଘଟଣା ମତେ ଅତ୍ୟନ୍ତ ଦୁଃଖିତ କରିଛି। ଘଟଣାଟି କ'ଣ? ବିଟେକ ପାଠ ପଢିଥିବା, ଏମସିଏ ପାଠ ପଢିଥିବା, ପିଏଚଡି କରିଥିବା, ଗ୍ରାଜୁଏଟ୍ ହୋଇଥିବା, ଡିପ୍ଲୋମା କରିଥିବା, ଆଇଟିଆଇ କରିଥିବା, ବିଭିନ୍ନ ପ୍ରକାରରେ ଅଧିକ ପାଠ ପଢିଥିବା ପିଲାମାନେ ହୋମଗାର୍ଡ ଚାକିରି ପାଇଁ ଲାଇନରେ ଲାଗିଛନ୍ତି। ଏବଂ ସେଇ ଲାଇନକୁ ପ୍ରଥମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖେଇଦେବା ପାଇଁ ଚାହିଁବି, ଯାହାକି ନିନ୍ଦନୀୟ ଅଟେ। ଟିଭି ସ୍କ୍ରିନରେ ଦେଖୁଥିବା ଏହି ପଞ୍ଜୀକରଣ ହେଉଛି ହୋମଗାର୍ଡ ଚାକିରି ପାଇଁ ପଞ୍ଜୀକରଣ। ପୋଷ୍ଟ ବାହାରିଛି କମ୍, କିନ୍ତୁ ପୋଷ୍ଟ ତୁଳନାରେ 10 ଗୁଣ 12 ଗୁଣ ପିଲାମାନେ ଆସି ଆପ୍ଲାଏ କରିଛନ୍ତି। ଅନେକ ପାଠ ପଢୁଆ ବେକାରୀଙ୍କ ସଂଖ୍ୟା ଯେ ରାଜ୍ୟରେ ବଢି ବଢି ଚାଲିଛି, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଆମ ପିଲାମାନେ ବା ଯେଉଁମାନେ ପାଠ ପଢିଛନ୍ତି ସେମାନେ ସ୍କିଲ୍ଡ ନୁହନ୍ତି କି? ସେମାନେ ସେମାନଙ୍କର ଦକ୍ଷତା ବିକାଶ କରେଇ ନାହାନ୍ତି କି? ଏତେ ପାଠ ପଢି ସାରିବା ପରେ ଚାକିରିର ଅଭାବ କାହିଁକି ଦେଖିବା ପାଇଁ ମିଳୁଛି? ନା ବଡ଼ କଥା ହେଉଛି ଯେ ଅନେକ ଲୋକ କେବଳ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି ଏବଂ ସରକାରୀ ଚାକିରି କରିବା ବାହାନାରେ ବର୍ଷ ବର୍ଷ ଜୀବନର ବିତେଇ ଦେବା ପରେ ଆଉ କୌଣସି ଚାକିରି ମିଳୁନି। ଯେକୌଣସି ଚାକିରିଟିଏ ହେଇଗଲେ, ସେଇ ଚାକିରିରେ ପଶିଗଲେ ସିଧାସଳଖ ଭାବରେ ସେମାନେ ଆଗକୁ ବଢିଯିବେ ବୋଲି ଭାବୁଛନ୍ତି। ଗୋଟେ ଛୋଟିଆ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଅଛି, ଏଟା ITI କରିଛି ଆଉ ଇଲେକ୍ଟ୍ରିକାଲରେ ଅଛି, ଇଲେକ୍ଟ୍ରିକାଲ ଇଞ୍ଜିନିୟର କରିଛି, ଟ୍ରେଡ୍ ସାର୍ଟିଫିକେଟ୍ ସବୁ। ବହୁତ ଖୁସି ଲାଗୁଛି ଆଉ ଏତିକି ଦିନ ପରେ ଆସୁଛି ଆଉ ଗୋଟେ ଜବ୍ ଅଫର୍ ଗୋଟେ ଆସୁଛି ଆଉ।
ମାଗିଛନ୍ତି ପଞ୍ଚମରୁ ଅଧିକ, ତ ମୋର ବେଶୀ ନାହିଁ, ସେଇଥିପାଇଁ ପକେଇଦେବି। ବାହାରକୁ ଯିବା ଅପେକ୍ଷା ଏଇଠି ଟ୍ରାଇ ମାରି ଦେଖିବା, ଯଦି ହେଲା ତ ଭଲ କଥା, ନହେଲେ ଆଉ କ'ଣ କରିବା। ମୁଁ କରିଛି ଶିଳ୍ପରେ।
ମୁଁ ହୋମଗାର୍ଡ଼ରେ ପକାଉଛି। ମୋର କ୍ୱାଲିଫିକେସନ୍ ହେଲା 10th, +2, +3 ଆଉ କମ୍ପ୍ୟୁଟର। ମୁଁ ହୋମଗାର୍ଡ଼ରେ ପକାଇବା ପାଇଁ ଆସିଛି। ହଁ, ନା ଏମିତି ବାହାରିଛି ଏତେ ବର୍ଷ ପରେ ତ ସେଥିପାଇଁ ମୁଁ ପକାଇଦେଲି ହୋମଗାର୍ଡ଼ରେ। ଭଲ କ୍ୱାଲିଫିକେସନ୍ ବି ବାହାରିଛି ନା, ସେଥିପାଇଁ।
ମୁଁ ହୋମଗାର୍ଡ ଚାକିରିକୁ ଛୋଟ କିମ୍ବା ବଡ଼ ବୋଲି କହୁନାହିଁ ଦର୍ଶକ ବନ୍ଧୁ। ମୁଁ କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ପାଠ ହେଉଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ପାଠ ହେଉଛି ଗ୍ରାଜୁଏସନ ଆଣ୍ଡ କମ୍ପ୍ୟୁଟର, ପାଠ ହେଉଛି ଆଇଟିଆଇ। କିନ୍ତୁ ସେମାନେ ଭାରି ଖୁସି। କାହିଁକି ଖୁସି? ନା ଏତେ ଦିନ ପରେ ହୋମଗାର୍ଡ ଚାକିରି ବାହାରିଛି, ଆଉ ଏ ହୋମଗାର୍ଡ ଚାକିରି କରି ସେମାନେ ଯେମିତି କୃତ୍ୟ କୃତ୍ୟ ହେଇଯିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସେମାନଙ୍କୁ ହୋମଗାର୍ଡ ଚାକିରି ମିଳିବ କି ନାହିଁ ବୋଲି ସେମାନେ ଜାଣିନାହାନ୍ତି। ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, ସମୟ ଆହ୍ୱାନ ଦେବା ଆରମ୍ଭ କରିଛି। ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତଥ୍ୟ ଦେଖିନିଅନ୍ତୁ। ଚାକିରି ହୋମଗାର୍ଡ ଏବଂ ଯୋଗ୍ୟତା ହେଉଛି ପଞ୍ଚମ ପାସ୍। ଆପଣ ଯଦି ପଞ୍ଚମ ଶ୍ରେଣୀ ପାଠ ପଢିଛନ୍ତି, ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି, ଆପଣ ଷଷ୍ଠ ସପ୍ତମ ନ ପଢିଥିଲେ ବି ଚଳିବ, ଆପଣ ମ୍ୟାଟ୍ରିକ ଫେଲ୍ ହେଇଥିଲେ ବି ଚଳିବ, ଆପଣ ବହୁତ ଦିନ ଧରି ପାଠ ନ ପଢିଥିଲେ ବି ଚଳିବ, ପଞ୍ଚମ ପାସ୍ କରିଥିଲେ ଆପଣ ହୋମଗାର୍ଡ ଚାକିରି କରିପାରିବେ। କିନ୍ତୁ ଏଇ ପଞ୍ଚମ ପାସ୍ ପୋଷ୍ଟ ପାଇଁ କେମିତି ବିଟେକ୍, ITI, diploma, MCA, MSc, MA, BA, computer ଏବଂ ଅଧିକ ପାଠ ପଢିଥିବା ବ୍ୟକ୍ତିମାନେ ଆପ୍ଲାଏ କରୁଛନ୍ତି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାର ଅର୍ଥ ଏମାନେ ବସିବା ଠାରୁ କାଶିବା ଭଲ ଭଳି, କିଛି ଚାକିରି ନ ମିଳିବା ଠାରୁ ହୋମଗାର୍ଡ ରହିଗଲେ ଭଲ ବୋଲି ଚିନ୍ତା କରୁଛନ୍ତି। ଚାକିରିଟିଏ ପଶିଗଲେ ଆଗକୁ ଘର ଚଳେଇ ପାରିବେ, ଏ ପ୍ରକାର ଚିନ୍ତା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ପୋଷ୍ଟ ସଂଖ୍ୟା ହେଉଛି କେବଳ 107, 107ଟି ପୋଷ୍ଟ ବାହାରିଛି ଆଉ ଆବେଦନ କରିଛନ୍ତି 7000। ରାଉରକେଲାର ଏ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 107ଟି ପୋଷ୍ଟ, ଅର୍ଥାତ୍ ଯେଉଁ 7000 ଲୋକ ଆପ୍ଲାଏ କରିଛନ୍ତି ବା ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟରୁ କେବଳ 107 ଜଣ ଚାକିରି ପାଇପାରିବେ। ଯୋଗ୍ୟତା କେତେ? ପଞ୍ଚମ ପାସ୍। କୁହାଯାଉଛି 4500ରୁ ଅଧିକ ପିଲା ଗ୍ରାଜୁଏଟ୍। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଆପଣ ଯଦି ଗ୍ରାଜୁଏଟ୍ ହେଇଛନ୍ତି, ଆପଣ ଦେଶର ସର୍ବୋଚ୍ଚ ଚାକିରି ଆଇଏଏସ୍ କରିପାରିବେ, ଆପଣ ଆଇଏଏସ୍ ପାଇପାରିବେ। ଆଇଏଏସ୍ ପରୀକ୍ଷା ଦେବା ପାଇଁ ଯୋଗ୍ୟତା ହେଉଛି ଗ୍ରାଜୁଏସନ, ମିନିମମ୍ କ୍ୱାଲିଫିକେସନ ଗ୍ରାଜୁଏସନ ଦରକାର। ସେଇ ଗ୍ରାଜୁଏସନ କରିଥିବା, ମାଷ୍ଟର୍ସ କରିଥିବା ପିଲାମାନେ କ'ଣ ପାଇଁ ହୋମଗାର୍ଡ ଚାକିରି ପାଇଁ ଆସି ଆପ୍ଲାଏ କରୁଛନ୍ତି, ତାକୁ ନେଇ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି ଦର୍ଶକ ବନ୍ଧୁ। ତାପରେ ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଯେ କ'ଣ ପାଇଁ ଏ ପ୍ରକାର ଏକ ଘଟଣା ଘଟୁଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏତେ ପଢ଼ି ମୁଁ କାହିଁକି ବେକାର? ବେକାରୀ ସଂଖ୍ୟା କାହିଁକି ବଢ଼ି ବଢ଼ି ଚାଲିଛି? ଏହାର ଦୁଇ ତିନିଟି କାରଣ ଥାଇପାରେ ବୋଲି କୁହାଯାଉଛି। କୁହାଯାଉଛି ଯେ ଅନେକ ପିଲାମାନେ ସରକାରୀ ଚାକିରି ଉପରେ ଡିପେଣ୍ଡେନ୍ସି ବଢ଼େଇ ଦେଇଛନ୍ତି ଏବଂ ଏତେ ସରକାରୀ ଚାକିରି ତ ବାହାରି ପାରିବ ନାହିଁ। ଅନ୍ୟପଟେ ପ୍ରାଇଭେଟ ଚାକିରି ପାଇଁ ଯେଉଁ ସ୍କିଲ୍ର ଆବଶ୍ୟକତା ରହିଛି, ଯେଉଁ ଦକ୍ଷତାର ଆବଶ୍ୟକତା ରହିଛି, ସେ ଦକ୍ଷତା ବି ଆମ ପିଲାମାନଙ୍କ ଭିତରେ ନାହିଁ, ଯାହା ସିଧାସଳଖ ଭାବରେ ଦର୍ଶାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୈତିକ ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ପ୍ରଭାସ ବାବୁ, ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଏମିତି ଖବର ଆପଣ ଶୁଣନ୍ତି, ସେତେବେଳେ ଆପଣଙ୍କ ମନରେ କୋଉ ପ୍ରକାର ପ୍ରଶ୍ନ ଆସେ? ସତରେ ଆମ ଓଡ଼ିଶାରେ ବିଟେକ କରିଥିବା, ଆଇଟିଆଇ କରିଥିବା, ଏମସିଏ କରିଥିବା, ଏମବିଏ କରିଥିବା, ଅଧିକ ପାଠ ପଢିଥିବା ପିଲାମାନେ ଏ ହୋମଗାର୍ଡ ଚାକିରି ପାଇଁ କ'ଣ ଯୋଗ୍ୟ ହେବେ? ହୋମଗାର୍ଡ ଚାକିରି ପକେଇବେ ଆଉ ପାଇବା ପାଇଁ ଖୁସି ହେବେ?
ଦେଖନ୍ତୁ, ଏଇଭଳିଆ ଯୋଉ ସ୍ଥିତିକୁ ଆପଣ ଯଦି ଦେଖିବେ, କେତେ ଗୁଡ଼ିଏ ଦିଗକୁ ଦର୍ଶାଉଛି। ପ୍ରଥମ କଥା ହେଲା, ଆମର ଶିକ୍ଷା ବ୍ୟବସ୍ଥା ଏଭଳି ଭାବରେ ଅଛି ଯେ ଯଦି ଗ୍ରାଜୁଏସନ ଟେ ପାସ୍ କରି ଯାଉଛୁ ବା ପୋଷ୍ଟ ଗ୍ରାଜୁଏସନ ପାସ୍ କରି ଯାଉଛୁ ବା ବିଟେକ ଟେ ପାସ୍ କରି ଯାଉଛୁ, ଆମର ଏମ୍ପ୍ଲୟବିଲିଟିର ପରସେଣ୍ଟେଜ ଟା ବଢୁନି। ଆମେ ରୋଜଗାରକ୍ଷମ ହବୁ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆମେ ପାଠ ବି ପଢି ଦଉଛୁ ନା, କିନ୍ତୁ ଆମେ ଚାକିରି କରିବା ପାଇଁ ଆମର ଦକ୍ଷତା ଠିକ ସେ ଆମର ବଢି ପାରୁନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମର ଏଇଟା ମଧ୍ୟ ଦର୍ଶାଉଛି ଯେ ରାଜ୍ୟରେ ଆମର ସ୍ଥିତି ରାଜ୍ୟରେ ନୁହେଁ, ଆମର ଦେଶରେ ମଧ୍ୟ ଅଛି। କାରଣ ଆପଣ କିଛି ମାସ ତଳେ ଗୋଟେ ରିପୋର୍ଟ ମଧ୍ୟ ଯେ ହରିୟାଣାରେ 40,000 ଗ୍ରାଜୁଏଟ ସେମାନେ ସୁଇପର ପୋଜିସନ ପାଇଁ ଆପ୍ଲାଏ କରିଛନ୍ତି।
ହଁ, ପ୍ରଭାସ ବାବୁଙ୍କର ଟିକେ ସାଉଣ୍ଡ ବଢାଇବା ପାଇଁ ଅନୁରୋଧ କରିବି। ଆଜ୍ଞା ପ୍ରଭାସ ବାବୁ, କୁହନ୍ତୁ।
ହଁ, ତେଣୁ ପୋଷ୍ଟ ଗ୍ରାଜୁଏସନ ସେତେବେଳେ
ପ୍ରଭାସ ବାବୁ, ଆପଣଙ୍କ ଫୋନରେ କିଛି ସମସ୍ୟା ରହିବି, ମୁଁ ଆଉ ଥରେ ଆପଣଙ୍କୁ ଫୋନ ଲଗେଇବା ପାଇଁ ଅନୁରୋଧ କରିବି। ପ୍ରଭାସ ବାବୁ ଆମ ସହିତ କିଛି ସମୟ ମଧ୍ୟରେ ଯୋଡ଼ି ହେବେ। ପ୍ରଭାସ ବାବୁ ଯୋଉ କଥା କହିବା ପାଇଁ ଚେଷ୍ଟା କରୁଥିଲେ ଯେ ଦକ୍ଷତାର ଅଭାବ ରହୁଛି, ସ୍କିଲର ଅଭାବ ରହୁଛି, କିନ୍ତୁ ଏ ଦକ୍ଷତା ବଢିବ କେମିତି? ବର୍ଷ ବର୍ଷ ଧରି ଏ ପ୍ରକାର ଏକ ସମସ୍ୟା ଆମେ ଦେଖି ଆସୁଛୁ। ଉତ୍ତରପ୍ରଦେଶରେ ମଧ୍ୟ ସମାନ ଘଟଣା ଆମେ ଗୋଟିଏ ବର୍ଷ ପୂର୍ବରୁ ଦେଖିଥିଲୁ, କେମିତି ଅନେକ ଲୋକ ସରକାରୀ ଅଫିସର ପିଅନ ଚାକିରି ପାଇଁ ଆପ୍ଲାଏ କରିଥିଲେ। ପ୍ରାୟ 25 ଜଣ ପିଏଚଡି ଡକ୍ଟରେଟ ଲାଭ କରିଥିବା ପିଲାମାନେ ପିଅନ ଚାକିରି ପାଇଁ ଆପ୍ଲାଏ କରିଥିଲେ ଏବଂ ଖୁସି ହେଉଥିଲେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ପ୍ରଭାସ ବାବୁ, ଯଦି ଆପଣ ଶୁଣିପାରୁଛନ୍ତି, ଦକ୍ଷତା ନାହିଁ, ଦକ୍ଷତା ବଢି ପାରୁନାହିଁ, ଆମ ପାଠରେ ଏଇଆ ନାହିଁ ସେଇଆ ନାହିଁ, ଆମେ ବାରମ୍ବାର ଶୁଣି ସାରିଲୁଣି। ଆମ ପିଲାମାନଙ୍କ ଦକ୍ଷତା କେମିତି ବଢିବ, ସେମାନେ କେମିତି ପାଠ ପଢିବେ, ୟାର କିଛି ସଲ୍ୟୁସନ ଅଛି କି ନାହିଁ ପ୍ରଭାସ ବାବୁ?
ନା, ଦକ୍ଷତା ସେଇଟା ତ ଗୋଟେ ଦିଗ ଯେ ଦକ୍ଷତା ଅନେକ କ୍ଷେତ୍ରରେ ଅଛି, କିନ୍ତୁ ସେଇ ଦକ୍ଷତାକୁ ବ୍ୟବହାର କଲା ଭଳିଆ ଆମ ରାଜ୍ୟରେ ମଧ୍ୟ ସୁଯୋଗ ମଧ୍ୟ ନାହିଁ। ଆପଣ ଯାହା ପାଖରେ ଦକ୍ଷତାଟା ଅଛି, ମୋ ପାଖରେ ଯଦି ଗାଡି ସଜାଡିବା ଦକ୍ଷତାଟା ଅଛି, ଆମ ରାଜ୍ୟରେ ଗ୍ୟାରେଜ ବି ଯଥେଷ୍ଟ ପରିମାଣ ଦରକାର ବା ଗାଡି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ ର ଆବଶ୍ୟକତା ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଆପଣ ଦେଖିବେ, ଯାହା ମୁଁ କହୁଥିଲି ଯେ।
ଯେ ଦୁଇଟି ତିନୋଟି ଦିଗକୁ ଆପଣ ଦେଖିବେ। ଗୋଟେ ହଉଛି ଯେ ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ ଗାଁର ଗୋଟେ ନିମ୍ନ ମଧ୍ୟବିତ୍ତ ବା ଗରିବ ଲୋକଟେ ଗୋଟେ ପିଲାଟିକୁ ପାଠ ପଢଉଛି, ଆଉ ସେ ତାକୁ ଇମିଡିଏଟଲି ରୋଜଗାର ଆବଶ୍ୟକତା ଅଛି। ଆପଣ ଯେହେତୁ ଯଥାଶୀଘ୍ର ଆବଶ୍ୟକତା ଅଛି ରୋଜଗାରର, ତେଣୁ ସେ ଯେକୌଣସି ଚାକିରି ହେଲେ ମଧ୍ୟ ସେ ଚଳେଇ ଦଉଛି। ସେ ତା ସ୍କିଲ୍ ଥାଉ ବା ନଥାଉ, ଯେହେତୁ ତା ସ୍କିଲ୍ କି ମାନେ ମ୍ୟାଚ୍ କଲା ଭଳିଆ ଜବର ଆଭେଲେବିଲିଟି ନାହିଁ।
ପ୍ରଭାସ ବାବୁ, ମୁଁ ସେଇ କଥା ହିଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯିଏ ବିଟେକ କରିଛି ସିଏ ତ ଆଉ ଜୀବନରେ କେବେ ଭାବିନଥିବ ମୁଁ ହୋମଗାର୍ଡ ହେବି ବୋଲି। ସେ କିଛି ଗୋଟିଏ ଅସଫଳତା ପାଇଛି, ସେ ଗୁଡାଏ ଚେଷ୍ଟା କରିଛି ଆଉ ପାଇନି ବୋଲି ତ ସେ ଆସିକିରି ପୁଣି ହୋମଗାର୍ଡ ପକଉଛି।
ନାଇଁ, ସେଇଟା କେବଳ ହୋମଗାର୍ଡ କ୍ଷେତ୍ରରେ ନୁହେଁ। ଆପଣ ଦେଖିବେ ଅନେକ ଗୁଡେ ପିଏଚଡି କରିଥିବା ପିଲାମାନେ ମଧ୍ୟ ପିଏଚଡି ଏଇଥିପାଇଁ କରନ୍ତି ଯେ ଲେକ୍ଚରର ହେବେ ବା ପ୍ରଫେସର ହେବେ, କିନ୍ତୁ ସେମାନେ ଲେକ୍ଚରର ପ୍ରଫେସର ନ ହେଇକି ସେମାନେ ଅଲଗା ପ୍ରଫେସନ ନିଅନ୍ତି, ଯୋଉଟା କି ଗୋଟେ ଗ୍ରାଜୁଏସନ ମାନେ ଚାକିରି କରିବା ସେମାନେ କରନ୍ତି। ତେଣୁ ସେଇ ଦୃଷ୍ଟିରୁ ଦେଖିବା ଆମର ଶିକ୍ଷା ବ୍ୟବସ୍ଥା ଏମିତି ଅଛି, ଶିକ୍ଷା ଆଉ ନିଯୁକ୍ତି ଆଉ ଶିକ୍ଷା ଆଉ ଆତ୍ମନିଯୁକ୍ତି, ଏ ତିନୋଟି ଜିନିଷରେ ଆପଣଙ୍କର ଗୋଟେ ମାନେ ତିନିଟାର ସମ୍ପର୍କ ରହିଛି। ସେ ଶିକ୍ଷା ବଢିଗଲା, ଆପଣଙ୍କ ନିଯୁକ୍ତି ନିଶ୍ଚିତ ପାଇବେ ବୋଲି ସେମିତି କିଛି ମାନେ ନାହିଁ। ଯଦି ନିଯୁକ୍ତି ନ ପାଇଲେ ତାହେଲେ ସେ କଣ କରିବ? ଆତ୍ମନିଯୁକ୍ତି କି ଯିବ। ଯଦି ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ କୁ ଯିବ, ସେ ଭଳିଆ ମଧ୍ୟ ସୁବିଧା ନାହିଁ। ତେଣୁ ଏଥିରୁ ଆମ ରାଜ୍ୟରେ ଆମେ ସିନା କହୁଛେ ଯେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା 3% ଆମର ଅଛି, କିନ୍ତୁ ବାସ୍ତବିକ କ୍ଷେତ୍ରରେ ଏଇ ଯୋଉ ଜିନିଷ ଗୁଡା ଆମର ହଉଛି, ଏଥିରୁ ଆମର ଅନୁମେୟ ହଉଛି ଯେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ ଟା 3% ନାହିଁ। ଆଉ ଗୋଟେ କଥା ହେଲା, ଅନଏମ୍ପ୍ଲୟମେଣ୍ଟ ଟା ମଧ୍ୟ ଆମେ ଏଇ ସବୁ କ୍ଷେତ୍ରରେ ମାନେ ଗୋଟେ ଲୋକ ଧର ଗ୍ରାଜୁଏସନ କରିକିରି ସେ ମେଟ୍ରିକୁଲେସନ ଚାକିରି କରୁଥିବା କରୁଛି, ତେଣୁ ସେଇଟାକୁ ଆମେ ଭାବୁଛେ ଯେ ପିଲାଟି ଆମର ଅନଏମ୍ପ୍ଲଏଡ ହେଇଗଲା। ଏପରିକି ଆମେ ଦେଖୁଛେ ଯେ ଯିଏ MGNREGS ରେ ଯିଏ ମଧ୍ୟ କାମ କରୁଛି, ସେ ବି ଏମ୍ପ୍ଲଏଡ ଆମର ହେଇଗଲା।
ହଁ, ପ୍ରଭାସ ବାବୁ, ଆପଣଙ୍କୁ ଲାଗେ କି ଯେ ଆମ ପିଲାମାନେ ବିଭିନ୍ନ ପ୍ରକାରରେ ପାଠ ପଢି ସାରିବା ପରେ ସରକାରୀ ଚାକିରି ପାଇଁ ବେଶୀ ଚେଷ୍ଟା କରନ୍ତି, ଆଉ ଛୋଟିଆ ସରକାରୀ ଚାକିରିଟିଏ ପାଇଗଲେ ସେମାନେ ଭାବନ୍ତି ଯେ ସେମାନେ ଜୀବନରେ କୃତ୍ୟ କୃତ୍ୟ ହେଇଗଲେ? ଏମିତି ଗୋଟେ ଭାବନା ଭାରତରେ ଅଛି କି ପିଲାମାନଙ୍କ ଭିତରେ ଏବଂ ପରିବାରରେ?
ସେଇଟା ଏବେ ବି ଅଛି, କିନ୍ତୁ ଆଗରୁ ଯେତେ ପରିମାଣରେ ଥିଲା, ସରକାରୀ ଚାକିରି ପ୍ରତି ଅତ୍ୟଧିକ ମୋହ ଥିଲା, ଆଉ ଏତେ ପରିମାଣ ନାହିଁ। କିନ୍ତୁ ଯେତିକି ପରିମାଣରେ ଅଛି, ଗୋଟେ କାରଣ ଅଛି ଏଇଆ ଯେ ସରକାରୀ ଚାକିରି ଆଦୌ ଯିବ ନାହିଁ, ଆଉ ସରକାରୀ ଚାକିରିରେ କିଛି ଆହ୍ୱାନ ନାହିଁ, ଚ୍ୟାଲେଞ୍ଜ କିଛି ନାହିଁ। ସରକାରୀ ଚାକିରିରେ ଆପଣ ଥରେ ଏନରୋଲ ହେଇଗଲେ ଆପଣଙ୍କ ଚାକିରିଟା ଆଉ କାମ କରନ୍ତୁ ବା ନ କରନ୍ତୁ, ଲୋକଙ୍କ ଭାବନା ସେୟା ଅଛି। କିନ୍ତୁ ବାସ୍ତବିକ ଦୃଷ୍ଟିରୁ ସେ ସ୍ଥିତି ବି ଆଉ ସରକାରରେ ନାହିଁ। ସରକାରରେ ମଧ୍ୟ ଭାରି ଆପଣଙ୍କୁ ପରିଶ୍ରମ ଏବେ କରିବାକୁ ପଡୁଛି, କାମ ମଧ୍ୟ କରିବାକୁ ପଡୁଛି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଚାକିରିର ସୁରକ୍ଷା ପାଇଁ, ଚାକିରି ସୁରକ୍ଷିତ, ମୁଁ 3000 ଟଙ୍କା ମଧ୍ୟ ମାସକୁ ପାଇ, କିନ୍ତୁ ସବୁଦିନ ପାଇବି।
ସବୁଦିନ।
ହଁ, ସେଇ ଯୋଉ ଚିନ୍ତାଧାରାଟା।
କିନ୍ତୁ ପ୍ରଭାସ ବାବୁ, ଆମେ କେମିତି ଇକୋସିଷ୍ଟମ ତିଆରି କରିବା ଦରକାର? ୟାର ସଲ୍ୟୁସନ କଣ? ୟାର ସିଧା ସଲ୍ୟୁସନ କିଛି ଅଛି କି ନା ଆମେ ଏମିତି ଦେଖୁଥିବା ଆଉ 10 ବର୍ଷ ପରେ ବି ଗୋଟେ ପିଲା 7 ବର୍ଷ 8 ବର୍ଷ ପଢି MCA କରିବ, MSc କରିବ, PhD କରିବ, କିନ୍ତୁ ଏ ହୋମଗାର୍ଡ ଚାକିରି ପାଇଁ ଆବେଦନ କରୁଥିବ?
ନୂଆ ଏଜୁକେସନ ପଲିସି ଯୋଉଟା ଅଛି ବା ନୂଆ ଏଜୁକେସନ ପଲିସିକୁ ଯଦି ଯଥା ଶୀଘ୍ର ଏବଂ ଯଥା ରୀତି ଆମର ଇମ୍ପ୍ଲିମେଣ୍ଟେସନ କରାଯାଏ, ତାହେଲେ ଲୋକମାନଙ୍କୁ, ପିଲାମାନଙ୍କୁ ମାନେ ଚାକିରି ପାଠ ପଢିବା ସମୟରୁ ଆମେ ଇଣ୍ଟର୍ନସିପ କରେଇବା ଏବଂ ଇଣ୍ଡଷ୍ଟ୍ରି କନେକ୍ଟ ମଧ୍ୟ କରେଇବା। ସେମାନେ ଜାଣିପାରିବେ ତାଙ୍କ ସ୍କିଲଟା କୋଉଠି ମ୍ୟାଚ୍ କରିବ। ପ୍ରଥମରୁ ସେ ବୁଝିପାରିବେ ମୁଁ ଗୋଟେ ମଟର ଇଣ୍ଡଷ୍ଟ୍ରିରେ ରହିବି ନା ମୁଁ ଗୋଟେ ଇଲେକ୍ଟ୍ରିକ କମ୍ପାନୀରେ ରହିବି ନା କୋଉଠି ରହିବି। ତେଣୁ ସେ ସେଇ ଲାଇନରେ ତାର ଗୋଟେ ସ୍କିଲ୍ ପ୍ରତି ମୋହଟା ସୃଷ୍ଟି ହବ, ଯୋଉଟା କି ନ୍ୟୁ ଏଜୁକେସନ ପଲିସିରେ ଅନେକ ଗୁଡିଏ ସୁବିଧା ଅଛି। ଯଦି
ନିହାତି ଭାବରେ ପ୍ରଭାସ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ଆପଣ କମ ସମୟରେ କହିଛନ୍ତି ଯେ ନୂଆ ଏଜୁକେସନ ପଲିସିରେ ହେଇପାରେ ଯେ କମ ବୟସରୁ ଗୋଟିଏ ପିଲା ଜାଣିପାରିବ ଯେ ମୋର କମ୍ପିଟେନ୍ସି କୋଉଥିରେ ଅଛି, ମୋର ଦକ୍ଷତା କୋଉଥିରେ ଅଛି, ମୁଁ କୋଉ କାମ କରିପାରିବି। ଆଶା କରିବି ଏ ବଡ଼ ସମସ୍ୟା ଦେଶରୁ ଶୀଘ୍ର ଦୂର ହେବ ଏବଂ ସରକାର ଏଥିପ୍ରତି ଶୀଘ୍ରରୁ ଅତି ଶୀଘ୍ର ଧ୍ୟାନ ଦେବେ। ବହୁତ ସମ୍ବେଦନଶୀଳ ବିଷୟ। ବହୁତ ଧନ୍ୟବାଦ ପ୍ରଭାସ ବାବୁ ଆପଣଙ୍କର ସମୟ ପାଇଁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପାକିସ୍ତାନ ହାଇଜାକ୍ର ଅସଲ କଥା ଆପଣଙ୍କ।